ହରିଓମ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେ ଜାଣିବା ଯେ ସ୍ତ୍ରୀମାନଙ୍କର କେତୋଟି କାର୍ଯ୍ୟ ଯାହାକି ସେମାନଙ୍କୁ ସୁଲକ୍ଷଣୀ ବା ଅଲକ୍ଷଣୀ କରିଥାଏ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ପତିବ୍ରତା ନାରୀ ସ୍ୱାମୀଙ୍କୁ ଦେବତା ପରି ମନେ କରିବା ଉଚିତ। ଯେଉଁ ନାରୀଟି ଘରର ଯାବତୀୟ ଅର୍ଦ୍ଦଳି ସହିପାରନ୍ତି, ସେ ଉତ୍ତମ ଗୃହିଣୀ ହୋଇଥାନ୍ତି। ଯେଉଁ ସ୍ତ୍ରୀମାନଙ୍କର ସହିବାର ଶକ୍ତି ଥାଏ, ସେ ପ୍ରତ୍ୟେକଙ୍କ ପାଖରେ ସ୍ନେହ ପାଇଥାନ୍ତି। ଯେଉଁ ସ୍ତ୍ରୀ ଶାଶୁ ଶ୍ୱଶୁର ଓ ଗୁରୁଜନମାନଙ୍କର ସେବା କରେ ନାହିଁ, ସେ କାଳେ କାଳେ ଦୁଃଖିନୀ ହୋଇଥାଏ। ଯେଉଁ ସ୍ତ୍ରୀଟି ଖାଇବା ପିଇବାରେ ପକ୍ଷପାତ କରିଥାଏ, ସେ ପାପିନୀ ଅଟେ। ଯେଉଁ ନାରୀ ସମସ୍ତଙ୍କ ପ୍ରତି ନମ୍ର ଭାବ ରଖିଥାନ୍ତି, ସେମାନେ ଉତ୍ତମ ନାରୀ ଭାବରେ ନାମିତ ହୋଇଥାନ୍ତି। ଯିଏ ନିଜେ ନ ଖାଇ ପରିବାରର ସମସ୍ତଙ୍କୁ ଖାଇବାକୁ ଦେଇଥାନ୍ତି, ସେ ସୁଗୃହିଣୀ ଅଟନ୍ତି। ଯେଉଁ ସ୍ତ୍ରୀ ସକାଳେ ସୂର୍ଯ୍ୟ ଉଦୟ ପରେ ଶଯ୍ୟାରେ ଶୋଇ ରହନ୍ତି, ସେ କୁଲକ୍ଷଣୀ। ତାଙ୍କ ପାଖରୁ ଲକ୍ଷ୍ମୀ ଦୂରେଇ ଯାଆନ୍ତି। ଯେଉଁ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ଲଗାଇବାକୁ ଭଲ ପାଏ ନାହିଁ, ସେ ହତଭାଗିନୀ। ଯେଉଁ ସ୍ତ୍ରୀ ପୁରୁଷ ସାଙ୍ଗରେ ଦିନ ସମୟରେ ନିକଟବର୍ତ୍ତୀ ହୋଇଥାନ୍ତି, ସେ ମହାପାପୀ। ସେମାନେ ବୁଦ୍ଧିହୀନ ହୋଇ ତାଙ୍କର ପରମାୟୁ ଖୁବ୍ କମିଯାଇଥାଏ। ଗୃହିଣୀମାନଙ୍କୁ ଚନ୍ଦ୍ର ଶୌଚ ପ୍ରଦାନ କରିଛନ୍ତି, ଗନ୍ଧର୍ବ ମଧୁର ବଚନ ଦେଇଛନ୍ତି ଏବଂ ଅଗ୍ନି ସମସ୍ତ ଦ୍ରବ୍ୟ ଅପେକ୍ଷା ପବିତ୍ର କରିଅଛନ୍ତି। ସ୍ୱାମୀର ସ୍ତ୍ରୀ ସମାନ ଆଉ କେହି ବନ୍ଧୁ ନାହାନ୍ତି ଏବଂ ସ୍ତ୍ରୀଙ୍କର ସ୍ୱାମୀଙ୍କ ବ୍ୟତୀତ ଅନ୍ୟ କୌଣସି ଗତି ନାହିଁ, କାରଣ ସ୍ୱାମୀଙ୍କୁ ଭକ୍ତି କରିବା ଦ୍ୱାରା ସେ ସବୁକିଛି ପାଇପାରନ୍ତି। ଯେଉଁ ସ୍ତ୍ରୀମାନେ ଅନ୍ୟର ସନ୍ତାନକୁ ଦେଖି ଈର୍ଷା କରିଥାନ୍ତି, ସେମାନଙ୍କ ସନ୍ତାନର ଅନିଷ୍ଟ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।